ବାରମ୍ବାର ଖାଉଟି ସାମଗ୍ରୀରେ ବ୍ୟତିକ୍ରମ ହେବା ସତ୍ତ୍ୱେ ସପ୍ଲାଇ ଇନ୍ସପେକ୍ଟର ନୀରବ କାହିଁକି? ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତରେ। ମହାମାରୀ କରୋନା ବିପତ୍ତି ସମୟରେ ସାଧାରଣ ଲୋକଙ୍କୁ ଠକୁଛନ୍ତି ଡିଲର ମହାଶୟ। ତେବେ ଆପଣମାନେ ଚିହ୍ନି ରଖନ୍ତୁ ଏହି ଡିଲର ମହାଶୟଙ୍କୁ। ଗରିବ ହିତାଧିକାରୀଙ୍କ ରାସନ ସାମଗ୍ରୀକୁ ଆତ୍ମସାତ କରୁଛନ୍ତି ଏହି ଡିଲର। ତେବେ ଏହି ମହାଶୟ ଜଣକ ସାଧାରଣ ବଣ୍ଟନ ପାଇଁ ଆସିଥିବା କିରୋସିନ ଲିଟର ପିଛା 17 ଟଙ୍କା ଥିବାବେଳେ ଲୋକଙ୍କଠାରୁ 30 ଟଙ୍କା ଲେଖାଏଁ ନେଇ ଚଳୁ କରୁଛନ୍ତି। ଏପଟେ ଡିଲର ମହାଶୟ ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁ ଏ ବିଷୟରେ ଯୋଗାଣ ଅଧିକାରୀଙ୍କୁ ଅଭିଯୋଗ ଦାଖଲ କରିଥିଲେ। ତେବେ ଏପଟେ ଅଭିଯୋଗ ଆଧାରରେ ଯୋଗାଣ ଅଧିକାରୀ ଯଶବନ୍ତ ମଲ୍ଲିକ ପହଞ୍ଚି ତଦନ୍ତ କରି ସତ୍ୟାସତ୍ୟ ବାହାର କରିଥିଲେ। ତେବେ ଏପଟେ ଫିଟିଥିଲା ଗୋଟେ ପରେ ଗୋଟେ ମହାଶୟଙ୍କର ଗୁମର। ତେବେ ଗରିବ ହିତାଧିକାରୀଙ୍କ ମୁଣ୍ଡରେ ବୁଲାଉଥିଲେ କଳାକନା। ତେବେ ଏହିସବୁ ଘଟଣା ଶ୍ରୀ ମଲ୍ଲିକ ଜାଣିବା ପରେ ସଙ୍ଗେ ସଙ୍ଗେ ସାଧାରଣ ଲୋକଙ୍କଠାରୁ ନେଇଥିବା ଅଧିକ ଟଙ୍କା ଫେରାଇବାକୁ ଡିଲର ମହାଶୟଙ୍କୁ ତାଗିଦ କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି ଡିଲର ମହାଶୟ ଚଞ୍ଚକତାର ସହିତ ଲୁଟ୍ କରିଚାଲିଛନ୍ତି, ତାହେଲେ ଏଠି ସପ୍ଲାଇ ଇନ୍ସପେକ୍ଟର ନୀରବ କାହିଁକି? ଆଉ କେବେ ହେବ ଡିଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ କୁମାର ମଲ୍ଲିକଙ୍କ ସହ ଏରସମାରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।